ଜଗତ୍ସିଂପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ପରୀକୁ ନ୍ୟାୟ ପ୍ରଦାନ ଦାବିରେ ପଦଯାତ୍ରା। ଜଗତ୍ସିଂପୁର ଜିଲ୍ଲା ବିଜେପି ଦଳ ପକ୍ଷରୁ ଶିଶୁକନ୍ୟା ପରୀକୁ ନ୍ୟାୟ ପ୍ରଦାନ ସହିତ ମନ୍ତ୍ରୀ ଅରୁଣ ସାହୁଙ୍କୁ ପଦରୁ ବହିଷ୍କାର ଓ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କୁ ତଦନ୍ତରୁ ହଟାଇ ସିବିଆଇ ତଦନ୍ତ ଦାବିରେ ସ୍ଥାନୀୟ ଗାନ୍ଧୀ ଛକଠାରୁ ଏକ ପଦଯାତ୍ରା ବାହାରି ଶହ ଶହ କର୍ମୀ ଓ ନେତୃବୃନ୍ଦ ସୋମନାଥ ହାଟଠାରେ ଏକ ପ୍ରତିବାଦ ସଭା କରିଥିଲେ। ଉକ୍ତ ସଭାରେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲା ମହିଳା ସଭାନେତ୍ରୀ କ୍ରିଷ୍ଣା ମହାନ୍ତି, ପୂର୍ବତନ ଜିଲ୍ଲା ସଭାପତି ଉପେନ୍ଦ୍ର ବିଶ୍ୱାଳ, ଜଗତ୍ସିଂପୁର ବ୍ଲକ ଓ ନଗର ସଭାପତି ଓ କର୍ମୀମାନେ ନବୀନ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ବିଭିନ୍ନ ନାରାବାଜି କରିଥିଲେ। ଓଡ଼ିଶାରେ ଦିନକୁ ଦିନ ନାରୀ ନିର୍ଯାତନା ବୃଦ୍ଧି ପାଉଥିବା ବେଳେ ସରକାରଙ୍କ ନିଦ ଭାଙ୍ଗୁନି ବୋଲି ବିବୃତି ରଖିଥିଲେ। କୁନି ଶିଶୁ ପରୀ ହତ୍ୟାକାଣ୍ଡକୁ ଫାଶୀ ଦଣ୍ଡରେ ଦଣ୍ଡିତ ରଖାଯାଉ ବୋଲି ଦାବି ରଖିଥିଲେ। ପରୀକୁ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ଜଗତ୍ସିଂପୁରରୁ ରାକେଶ କୁମାର ରାୟଙ୍କ ସହ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।
ଏଟା ପରୀକି ନ୍ୟାୟ ଦେବା ରାଲିଆ ପଦଯାତ୍ରା କରାହେଉଛି। ଏଟା ଆଜି ଜଗତ୍ସିଂପୁର ନୁହଁ, ସାରା ଓଡ଼ିଶାରେ ହେଉଛି ଏବଂ ଆଜି ଜଗତ୍ସିଂପୁର ଜିଲ୍ଲାର ଗାଁଟି ଯେଉଁ ବାଲିପୁର ଜଗତସିଂହପୁର ନିର୍ବାଚନରେ ରହୁଛି। ଗତକାଲି ହେଇଥିଲା। ପରୀକି ନ୍ୟାୟ ଦେବା ପାଇଁ ଦାବି କରୁଛୁ ଆମେ। 4-5 ମାସ ହେଲା ଆଜି ଏଫଆଇଆର କିଛି କାର୍ଯ୍ୟକ୍ରମ ହେଉନାହିଁ। ଯେଉଁଦିନ ତା ମା ବାପା ଯେଉଁ ଜାଗା ଆତ୍ମହତ୍ୟା ଚେଷ୍ଟା କଲେ,
ଆମ ଦାବି, ଆମ ଦାବି, ପରୀକୁ ନ୍ୟାୟ ଆମ ଦାବି, ଆମ ଦାବି, ଆମ ଦାବି। ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର।
କହୁଛି ମୁଁ ମାକୁ ସମ୍ମାନ, ଗାଁକୁ କାମ ଦଉଛି, ମାକୁ।
ସମ୍ପୂର୍ଣ୍ଣ ମିଥ୍ୟା କଥା, ଓଲଟା କଥା କହୁଛୁ। ମାଆକୁ ସମ୍ମାନ ନୁହଁ, ମାଆକୁ ଯେତେ କଦର୍ଯ୍ୟ କାର୍ଯ୍ୟକ୍ରମ କରାଯାଏ ମାଆକୁ କରାହେଉଛି।
ବର୍ତ୍ତମାନ ମହିଳାମାନଙ୍କର ଯୋଉ ଅଛି ଚିତ୍କାର କରୁଛି, ସବୁ ଥାନାରେ ଏମାନଙ୍କ ଏଫଆଇଆର ରହିଛି, ସେଇଟା ଫାଇଲ୍
ସେଟା ଖାଲି କାଗଜ କଲମରେ ଟିଭିରେ ରହୁଛି, ସତରେ ରହୁନି।
ତାମାନେ ଏଇ ଯୋଉ ଗାଁ କାମ, ମାକୁ ସମ୍ମାନ, ଏଇଟା
ସମ୍ପୂର୍ଣ୍ଣ ମିଥ୍ୟା କଥା, ଓଲଟା କାମ କରାହେଉଛି, ଡିକ୍ଲେୟାର ହେବା।
ଲୋକମାନଙ୍କୁ ଯୋଉ ଡିଣ୍ଡିମ ମାରୁଛନ୍ତି ସରକାର ଯୋଉ
ଲୋକ ବୁଝିଲେଣି, ନିଶ୍ଚିତ ଲୋକ ବୁଝିଲେଣି। ଆପଣ ଆଗକୁ ଦେଖନ୍ତୁ କ'ଣ ହେଉଛି।
ନାଇଁ, ଆଗକୁ ଆପଣଙ୍କର ଯୋଉ ଅଛି, ଆଗକୁ କ'ଣ କରିବେ ବୋଲି?
ଆଗକୁ ବହୁତ କଥା କରାଯିବ। ଆପଣ ଖାଲି ଅପେକ୍ଷା କରି ଶୁଣନ୍ତୁ, ଦେଖନ୍ତୁ ଆଜ୍ଞା, ଲୋକଙ୍କ ମନ ପରିବର୍ତ୍ତନ ଘଟିଲାଣି, ତା ଆଗକୁ କ'ଣ ହେଉଛି ଦେଖନ୍ତୁ।
ମହିଳାମାନଙ୍କୁ ନେଇକି ସମାବେଶ କରିଛନ୍ତି, ଏଇଟା କ'ଣ?
ଆଜିକୁ 5 ମାସ ହେଇଗଲା, ଆମର ନୟାଗଡ଼ର ଯଦୁପୁରରେ ଯେଉଁ ପରୀ ହତ୍ୟାକାଣ୍ଡ, ଯେଉଁ ପରୀ ପାଇଁ ଆଜି ରାଜରାସ୍ତାରେ ମହିଳା ମୋର୍ଚ୍ଚା ଆଜି ତାର ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛି, ଏଇଟା କେବଳ ମହିଳା ମୋର୍ଚ୍ଚା କରୁନି, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ଦାୟିତ୍ୱ। ଗୋଟେ ପରୀକୁ ନ୍ୟାୟ ଦେବା ପାଇଁ ଆଜି ପ୍ରଶାସନ, ରାଜ୍ୟ ସରକାର କିଭଳି ଭାବରେ ଫେଲର, ଆଜି ଗୋଟେ ପରୀକୁ ସେମାନେ ନ୍ୟାୟ ଦେଇପାରୁନାହାନ୍ତି। ଏଇଟା 11 ଦିନ ଧରିକିରି ନୟାଗଡ଼ର ଯଦୁପୁର ଅଞ୍ଚଳରେ ଥିବା ଆମର ଇରାନୀ ରାୟ ମହୋଦୟା ଏବଂ ରାଜ୍ୟ ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ନେତୃତ୍ୱରେ ଏପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି, ଯେଉଁଟାକି ପରୀକୁ ନ୍ୟାୟ ମିଳୁ। କିନ୍ତୁ ଏଇ ପରୀକୁ ନ୍ୟାୟ ଦେବା ପାଇଁ ସରକାର କ'ଣ କଲେ ନା ଏସ୍ଆଇଟି ଟିମ୍ ଗଠନ କଲେ। ଏସ୍ଆଇଟିର ଟିମ୍ର ମୁଖ୍ୟ ଯିଏ ଅରୁଣ ବୋଥ୍ରାଜୀ, ସେ ଅରୁଣ ବୋଥ୍ରା ଯେ କି କାମ କରୁଛନ୍ତି ଯିଏକି ଆଜି ପର୍ଯ୍ୟନ୍ତ ଠିକ୍ ତଦନ୍ତ ଦେଇପାରୁନାହାନ୍ତି, ଗୋଟେ ପରେ ଗୋଟେ ମିଛ କହି ଚାଲିଛନ୍ତି। କିନ୍ତୁ ଏଥିରେ ଆମେ ସନ୍ତୁଷ୍ଟ ନୁହଁ। ଯେପର୍ଯ୍ୟନ୍ତ ପରୀକୁ ନ୍ୟାୟ ନ ମିଳିଛି, ଏହା ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଏହା ଜାରି ରହିବ।
ସରକାର ଯେଉଁ ସିଷ୍ଟମ ବାହାର କରିଛନ୍ତି, ଗାଁକୁ କାମ ମାକୁ ସମ୍ମାନ, ଇଏ ମାକୁ ସମ୍ମାନ ଏଇଭଳି ଭାବରେ ଦେଉଛନ୍ତି।
ଆଜ୍ଞା, ଗାଁକୁ କାମ ମାକୁ ସମ୍ମାନ, ଏଇ ଯୋଉ ଗାଁକୁ କାମ ମାକୁ ସମ୍ମାନ, ଆଜି ଆପଣ ଦେଖୁଛନ୍ତି ମହିଳାମାନେ କିଭଳି ଅସୁରକ୍ଷିତ, ଶିଶୁମାନେ 5503 ଶିଶୁ ଗାୟବ। ଆଜି ଗୋଟେ ପରୀ ପାଇଁକି ସେମାନଙ୍କ ପାଇଁ ସେମାନେ ନ୍ୟାୟ ଦେଇପାରୁନାହାନ୍ତି। ଆଜି ମହିଳାଙ୍କୁ ଛାଡ଼ନ୍ତୁ, ନାବାଳିକା ଛାଡ଼ନ୍ତୁ, ଯୁବତୀ ଛାଡ଼ନ୍ତୁ, ଯୁବକ ଛାଡ଼ନ୍ତୁ, ସେମାନଙ୍କୁ ଏଭଳି ପ୍ରକାର ଅଭାବ ପଡ଼ିଲା, ଲାଷ୍ଟକୁ ଆଜି ଶିଶୁକୁ ମଧ୍ୟ ସେ ସୁରକ୍ଷା ଦେଇପାରିଲେ ନାହିଁ। ମହିଳାମାନଙ୍କୁ ଏମାନେ କ'ଣ ସୁରକ୍ଷା ଦେଇପାରିବେ? ଇଏ ରାଜ୍ୟ ସରକାର ହେଉଛନ୍ତି ମହିଳା ବିରୋଧୀ ସରକାର, ଯିଏ ମହିଳାମାନଙ୍କୁ ସମ୍ମାନ ଦେବା ନାଁରେ ଡିଣ୍ଡିମ ପିଟୁଛନ୍ତି। ଏ ସରକାର ହେଉଛନ୍ତି ଏଭଳି ସରକାର ଯିଏ ମହିଳାଙ୍କର ପ୍ରଥମ ଶତ୍ରୁ, ମହିଳାଙ୍କୁ ଯିଏ ଶତ୍ରୁ ଭାବୁଛନ୍ତି। ଯେଉଁଠି ମହିଳାମାନଙ୍କୁ ନେଇକରି ଆଜି ଏସ୍ଏଚ୍ଜିଠୁ ଆରମ୍ଭ କରନ୍ତୁ, ସମସ୍ତଙ୍କ ଭୁଆଁ ବୁଲେଇକିରି ଆଜି ଯେଉଁ ଭୋଟ ହାତେଇଛନ୍ତି, ଯେଉଁ ମହିଳା 50% ମହିଳାଙ୍କୁ ନେଇ ଭୋଟ ହାତେଇଛନ୍ତି, ସେଇ ମହିଳାମାନେ ଆଜି ନିର୍ଯାତିତ। ଓଡ଼ିଶାରେ, ଓଡ଼ିଶା ସବୁଠାରୁ 1 ନମ୍ବରରେ ମହିଳା ନିର୍ଯାତିତରେ ଅଛନ୍ତି। ମହିଳା ଦୁଷ୍କର୍ମରେ ଦେଖନ୍ତୁ, ଛୋଟ ନାବାଳିକା ଠାରୁ ଆରମ୍ଭ କରି, ତାହେଲେ ଏ ରାଜ୍ୟ ସରକାର କ'ଣ ଡିଣ୍ଡିମ ପିଟୁଛନ୍ତି? ଆପଣମାନେ ତ ତାର ପ୍ରମାଣ, ଆପଣମାନେ ହିଁ ତ ଜାଣୁଛନ୍ତି, ଯେଉଁଟାକି ଆଜି ସାରା ସମସ୍ତ ମା ମାନଙ୍କୁ ଜଣେଇ ଦେଇପାରୁଛନ୍ତି। ସେଥିପାଇଁ ଆପଣମାନେ।
ବର୍ତ୍ତମାନ ଆପଣ ଆଗକୁ କ'ଣ ନିଷ୍ପତ୍ତି ନେଇଛନ୍ତି କରିବେ?
ଏହା ଯଦି ପରୀକୁ ନ୍ୟାୟ ନ ମିଳେ, ଯେଉଁ 5503 ଶିଶୁ ଆଜି ଗାୟବ ହେଇଛନ୍ତି, ତାଙ୍କ ମା କୋଳକୁ ଯଦି ତାଙ୍କ ଶିଶୁ ଫେରି ନ ପାଏ, ଏହା ପଞ୍ଚାୟତ ସ୍ତରରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ।
ପରୀକୁ ନ୍ୟାୟ ଆମର ଦାବି,
ଆମର ଦାବି, ଆମର ଦାବି।
ପରୀକୁ ନ୍ୟାୟ ଆମର ଦାବି,
ଆମର ଦାବି, ଆମର ଦାବି।
ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଆମର ଦାବି,
ଆମର ଦାବି, ଆମର।
ପରୀକୁ ନ୍ୟାୟ ଆମର ଦାବି,
ଆମର ଦାବି, ଆମର ଦାବି।
ପରୀକୁ ନ୍ୟାୟ ଆମର ଦାବି,
ଆମର ଦାବି, ଆମର ଦାବି।
ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଆମର ଦାବି,
ଆମର ଦାବି, ଆମର ଦାବି।
ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଆମର। ପରୀକୁ ନ୍ୟାୟ ଆମର ଦାବି,
ଆମର ଦାବି, ଆମର ଦାବି।
ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଆମର ଦାବି,
ଆମର ଦାବି, ଆମର ଦାବି।
ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଆମର ଦାବି,
ଆମର ଦାବି, ଆମର ଦାବି।
ସିବିଆଇ ତଦନ୍ତ ଆମର ଦାବି,
ଆମର ଦାବି, ଆମର ଦାବି।
ସିବିଆଇ ତଦନ୍ତ କିଏ?
ନବୀନ ସରକାର ଆଉ କିଏ?
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ସହ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।